ପ୍ରତ୍ୟେକ ଦିନ ଯଦି ଆପଣ ଦାଉଦଙ୍କ ଏହି ପ୍ରାର୍ଥନା କରୁଛନ୍ତି, ତେବେ ଆପଣ ଦେଖିବେ ଆପଣଙ୍କ ପରିବାରରେ କିପରି ପରିବର୍ତ୍ତନ ଆସିବ। ନିଶ୍ଚୟ ସେ ପ୍ରାର୍ଥନାକୁ ଥରେ ଶୁଣିକି ଦେଖନ୍ତୁ। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନକୁ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ସଦାପ୍ରଭୁ ଧର୍ମକର୍ମ ସାଧନ କରନ୍ତି, ଉପଦ୍ରବଗ୍ରସ୍ତ ସମସ୍ତଙ୍କ ପକ୍ଷରେ ସୁବିଚାରର ନିଷ୍ପତ୍ତି କରନ୍ତି। ସେ ମୋଶାଙ୍କୁ ଆପଣା ପଥ ଓ ଇସ୍ରାଏଲ ସନ୍ତାନମାନଙ୍କୁ ଆପଣା କ୍ରିୟା ସବୁ ଜଣାଇଲେ। ସଦାପ୍ରଭୁ ସ୍ନେହଶୀଳ, କୃପାମୟ ଓ କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କି ଅବା ସଦାକାଳ ଆପଣା କ୍ରୋଧରେ ରଖିବେ ନାହିଁ। ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି, କି ଅବା ଆମ୍ଭମାନଙ୍କ ଅଧର୍ମାନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ ଅଟେ। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ପିତା ଆପଣା ସନ୍ତାନମାନଙ୍କ ପ୍ରତି ଯେରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେରୂପ ସ୍ନେହ ବହାନ୍ତି। କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି, ଆମ୍ଭେମାନେ ସେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ମର୍ତ୍ତ୍ୟର ଦିନ ତୃଣ ତୁଲ୍ୟ, ଯେପରି କ୍ଷେତ୍ରର ଫୁଲି ସେପରି ସେ ପ୍ରଫୁଲ୍ଲିତ ହୁଏ। ତହୁଁ ଉପରେ ବାୟୁ ବହିଲେ ତାହା ନ ଥାଏ, ପୁଣି ତହିଁର ସ୍ଥାନ ଆଉ ତାହାର ପରିଚୟ ପାଇବ ନାହିଁ। ମାତ୍ର ସଦାପ୍ରଭୁଙ୍କ ଦୟା ଅନାଦି ଅନନ୍ତକାଳ ପର୍ଯ୍ୟନ୍ତ ଆପଣା ଭୟକାରୀମାନଙ୍କ ପ୍ରତି ଥାଏ ଓ ଯେଉଁମାନେ ତାହାଙ୍କର ନିୟମ ରକ୍ଷା କରନ୍ତି, ପୁଣି ପାଳନାର୍ଥେ ତାହାଙ୍କ ବିଧି ସବୁ ସ୍ମରଣ କରନ୍ତି, ସେମାନଙ୍କ ପ୍ରତି ତାହାଙ୍କର ଧର୍ମ ପୁତ୍ର ପୌତ୍ରାଦିକ୍ରମେ ଥାଏ। ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି, ପୁଣି ତାହାଙ୍କ ରାଜ୍ୟ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରେ। ହେ ସଦାପ୍ରଭୁଙ୍କ ବାକ୍ୟ ସାଧକ ଓ ତାହାଙ୍କର ବାକ୍ୟର ରବ ଶ୍ରବଣକାରୀ, ବଳରେ ପରାକ୍ରମ ଦୂତଗଣ, ତୁମ୍ଭେମାନେ ତାହାଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁଙ୍କର ପରିଚାରକ ଓ ତାହାଙ୍କ ଅଭିମତ ସାଧକ ସୈନ୍ୟମାନେ, ତୁମ୍ଭେମାନେ ତାହାଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁଙ୍କ ହସ୍ତକୃତ କର୍ମ ସକଳ, ତୁମ୍ଭେମାନେ ତାହାଙ୍କ ରାଜ୍ୟର ସର୍ବତ୍ର ତାହାଙ୍କର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ଦାଉଦଙ୍କ ପ୍ରେମ। ଏଠାରେ ଦାଉଦ ଗୀତ ଗାନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛନ୍ତି। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ଆପଣ ଗୀତ ସଂହିତା 103ର ପଦକୁ ଆପଣ ସମସ୍ତେ ନିଶ୍ଚୟ ପଢ଼ନ୍ତୁ। ସଦାପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଶିଖାଉଛନ୍ତି, ଆପଣା ଅନ୍ତରସ୍ଥ ଆପଣା ମନ ସହିତ ସଦାପ୍ରଭୁଙ୍କୁ କିପରି ଧନ୍ୟବାଦ ଦେବା। ନିଶ୍ଚୟ ଆପଣ ଏହି ବାକ୍ୟକୁ ଦିବସରେ ଗୋଟିଏ ଥର ପଢ଼ନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେତେକ ଆଶ୍ଚର୍ଯ୍ୟ କର୍ମ ହେବ। କାରଣ ଏ ସ୍ଥାନରେ ଦାଉଦ ଯେପରି ବିଶ୍ୱାସ କରୁଛନ୍ତି, ଆପଣ ମଧ୍ୟ ସେହିପରି ବିଶ୍ୱାସ ରଖନ୍ତୁ। ବିଶ୍ୱାସ ବିନା ଆମେ କିଛି କରିପାରିବା ନାହିଁ ଖ୍ରୀଷ୍ଟରେ ମୋ ପ୍ରିୟମାନେ। ତେଣୁ ଆପଣମାନେ ନିଶ୍ଚୟ ଏହି ବାକ୍ୟକୁ ପଢ଼ନ୍ତୁ ଦିବସରେ ଗୋଟିଏ ଥର, ସକାଳେ ହେଉ, ସନ୍ଧ୍ୟାରେ ହେଉ, ସମୟ ପ୍ରଭୁ ଦେଖନ୍ତି ନାହିଁ। ପ୍ରଭୁ ଆପଣ ଶିଷ୍ୟମାନେ ଯେତେବେଳେ ବି ଆମେ ପରମେଶ୍ୱରଙ୍କ ପାଖକୁ ଯିବା, ପରମେଶ୍ୱର ଆପଣ ଆମ୍ଭମାନଙ୍କୁ ଅପେକ୍ଷା କରିଥାନ୍ତି, ଜଗି ବସିଥାନ୍ତି, କେତେବେଳେ ମୋ ଛୁଆ ମୋ ପାଖକୁ ଆସିବ, କେତେବେଳେ ମୋ ସନ୍ତାନମାନେ ମୋର ଆଡ଼କୁ ଦୃଷ୍ଟି କରିବେ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ସଦାପ୍ରଭୁଙ୍କ ଠାକୁ ଆସ।
ଏହି ବାକ୍ୟକୁ, ଏହି ପ୍ରାର୍ଥନାକୁ କର, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ଆଶ୍ଚର୍ଯ୍ୟ କର୍ମ ହେବ। ଯଦି ଦୁଃଖ ଅଛି, ଦୁଃଖ ଦୂର ହେବ। ଯଦି କଷ୍ଟ ଅଛି, ପ୍ରତ୍ୟେକ କଷ୍ଟ ଦୂର ହେଇଯିବ। ଶୈତାନର କୌଣସି ବନ୍ଧନ ଅଛି, ତାହା ନିଶ୍ଚୟ ଦୂର ହେଇଯିବ। କିପରି, କେ ପ୍ରକାର ହେବ? ଯଦି ଆମେ ବିଶ୍ୱାସ କରିବା, ତେବେ ହୋଇପାରିବ। Praise the Lord, God bless you. ତେଣୁ ଆଶା କରେ ଆପଣ ଏହି ବାକ୍ୟ ଗୁଡ଼ାକୁ ପଢ଼ୁଛନ୍ତି ଓ ସଦାପ୍ରଭୁଙ୍କ ସେହି ପ୍ରେମକୁ ଅନୁଭବ କରୁଛନ୍ତି। God bless you.